ଜୟ ଜଗନ୍ନାଥ। ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ଦିନ ଆପଣଙ୍କର ଶିବରାତ୍ରି ବା ଜାଗର ପଡ଼ୁଛି। ବହୁତ ଶ୍ରଦ୍ଧା ସହ ଦେବଦେବ ମହାଦେବଙ୍କର ବ୍ରତ ମାନସିକ ରଖନ୍ତୁ। ଯଦି ଆପଣଙ୍କୁ ନିହାତି ଶରୀର ଦୁର୍ବଳ ଲାଗୁଛି, ମନୋବଳ ଭାଙ୍ଗିଯିବା ଭଳି ଲାଗୁଛି ଏବଂ ଶରୀର ସବୁବେଳେ ବହୁତ କମଜୋର ଲାଗୁଛି, ତ ମୁଁ ସେଥିପାଇଁ ଗୋଟେ ରିମେଡ଼ିସ୍ କହୁଛି, ଯେଉଁଟାକି ଜାଗର ଦିନ ଆପଣ କରିପାରିବେ। ଗୋଟେ ନାଲି ସୂତା ଏବଂ ଗୋଟେ କଳା ସୂତା ଆପଣ ନିଅନ୍ତୁ। ନାଲି ସୂତାଟିକୁ ଆପଣ କ'ଣ କରିବେ, ମହାଦେବଙ୍କ ଉପରେ ସମର୍ପଣ କରିଦେବେ, ଶିବଲିଙ୍ଗ ଉପରେ, ଏବଂ କଳା ସୂତାଟିକୁ ତାଙ୍କ ପାଖରେ ଥିବା ପ୍ରଭୁ ବିଘ୍ନରାଜ ଗଣେଶଙ୍କ ପାଖରେ ସମର୍ପଣ କରିବେ। 10-15 ମିନିଟ୍ ରହିବାକୁ ଦେବେ ଏବଂ ଆପଣ ଓମ୍ ନମଃ ଶିବାୟ ମଧ୍ୟ ଜପ କରିବେ ଯେତିକି ପାରୁଛନ୍ତି। ତାପରେ ସେଇ ସୂତାକୁ ଉଠେଇ ଆଣିକିରି ନାଲି ସୂତାଟି ଆପଣଙ୍କର ହାତରେ ଆପଣ ବାନ୍ଧିବେ ଏବଂ କଳା ସୂତାଟିକୁ ନିଜ ଗଳାରେ ଧାରଣ କରିବେ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଯାହା ଦୁର୍ବଳ ଲାଗୁଛି ବା ଆପଣଙ୍କୁ ଯେଉଁ ମାନେ ହାଲିଆ ଲାଗୁଛି ବା ଆପଣଙ୍କୁ କୌଣସି ଗୋଟେ ମାନେ ଡାଉନ୍ ଏନର୍ଜି ଲାଗୁଛି, ଆପଣ ନିଶ୍ଚିନ୍ତ ଏନର୍ଜେଟିକ୍ ହେବେ ମହାଦେବଙ୍କ କରୁଣାରୁ।